ପୋଷା ପୁଅ ଆଇପିଏସ୍ ଆଶିଷ ସିଂ ଏବେ କେଉଁଠି? ଆଶିଷ ସିଂଙ୍କୁ ଖୋଜି ଆଣିବା ପାଇଁ ପୋଲିସ ଡିଜିଙ୍କୁ ଚିଠି କଲା ଗୃହ ବିଭାଗ। ମେ 4ରୁ ମିଛ ବାହାନା କରି ମାସେ ଛୁଟିରେ ଯାଇଥିଲେ ଆଶିଷ ସିଂ। ଛୁଟିରେ ରହି ବିଜେଡି ପାଇଁ କରୁଥିଲେ ନିର୍ବାଚନ ପରିଚାଳନା। ମାସେ ପରେ ବି କାହିଁକି କାର୍ଯ୍ୟରେ ଦେଇନାହାନ୍ତି ଯୋଗ? ଚୋରି ଧରାପଡ଼ିବା ପରେ ପାଣ୍ଡିଆନଙ୍କ ସହ ମିଶି କରୁଛନ୍ତି ବଡ଼ ପ୍ଲାନ୍। ବିଜେଡିର ପୋଷା ପୁଅ ଆଇପିଏସ୍ ଆଶିଷ ସିଂ କେଉଁଠି? ଆଶିଷ ସିଂଙ୍କ ଟେର୍ ପାଉନି ଗୃହ ବିଭାଗ। ପୋଲିସ ଡିଜିଙ୍କୁ ଗୃହ ବିଭାଗ ଅତିରିକ୍ତ ସଚିବ କଲେ ଚିଠି। ପୁଣି ବିବାଦରେ ଆଇପିଏସ୍ ଆଶିଷ ସିଂ। ଆଇପିଏସ୍ ଆଶିଷ ସିଂ କେଉଁଠି, ପ୍ରଶ୍ନ କଲା ଗୃହ ବିଭାଗ। ଆଇପିଏସ୍ ଆଶିଷ ସିଂଙ୍କ ଛୁଟି ନେଇ ଗୃହ ବିଭାଗ ପାଖେ କୌଣସି ସୂଚନା ନାହିଁ ବୋଲି ଜଣାପଡ଼ିଛି। ଆଇପିଏସ୍ ଆଶିଷ ସିଂଙ୍କ ଛୁଟି ନେଇ ଗୃହ ବିଭାଗ ପକ୍ଷରୁ ପୋଲିସ ଡିଜିଙ୍କୁ ଚିଠି ହୋଇଛି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଇ ମେ 4 ତାରିଖରୁ ମାସେ ଛୁଟିରେ ଥିଲେ ଆଶିଷ ସିଂ। ମାସେରୁ ଅଧିକ ବିତି ଯାଇଥିଲେ ବି ତାଙ୍କ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଏବେ ସେ କୋଉଠି, ତାର ଖବର କାହା ପାଖରେ ନାହିଁ। ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି ନା ଛୁଟି ବଢ଼ାଇଛନ୍ତି, ତାହାର ଉତ୍ତର ମାଗିଛନ୍ତି ଗୃହ ବିଭାଗ। ଖୁବ୍ ଶୀଘ୍ର ଆଶିଷ ସିଂଙ୍କ ଛୁଟି ନେଇ ସୂଚନା ଦେବାକୁ ଡିଜିଙ୍କୁ ତାଗିଦ କଲେ ଗୃହ ବିଭାଗ। ତାଙ୍କ ବିଷୟରେ ସମସ୍ତ ତଥ୍ୟ ତୁରନ୍ତ ଜଣାଇବାକୁ ଡିଜିପିଙ୍କୁ ଚିଠିରେ ଉଲ୍ଲେଖ କରିଛନ୍ତି ଗୃହ ବିଭାଗ ଅତିରିକ୍ତ ସଚିବ। ନିର୍ବାଚନ ସମୟରେ ଅସୁସ୍ଥତା କାରଣ ଦର୍ଶାଇ ଛୁଟିରେ ଯାଇଥିଲେ ଆଶିଷ ସିଂ। ଛୁଟିରେ ଯାଇ ସେ ବିଜେଡି ନିର୍ବାଚନ ମ୍ୟାନେଜମେଣ୍ଟ କରୁଥିବା ଅଭିଯୋଗ ହୋଇଥିଲା। ଏଭଳି ଅଭିଯୋଗ ପରେ ଭାରତୀୟ ନିର୍ବାଚନ କମିଶନ ଏମ୍ଏସ୍ ମେଡିକାଲ ବୋର୍ଡ ଗଠନ କରି ଆଇପିଏସ୍ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଶାରୀରିକ ଓ ମାନସିକ ସ୍ତରରେ ଆଶିଷ ସିଂ ସମ୍ପୂର୍ଣ୍ଣ ସୁସ୍ଥ ଥିବା ମେଡିକାଲ ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା। ବିଜେଡି ନିର୍ବାଚନ ହାରିବା ପରେ ଓ ନିଜ ମିଛ ଧରା ପଡ଼ିଯିବା ପରେ ଆଶିଷ ସିଂ କୁଆଡ଼େ ଗାୟବ ହୋଇଯାଇଥିବା ଚର୍ଚ୍ଚା ହେଉଛି। ନିଜକୁ ବଞ୍ଚାଇବା ପାଇଁ ଆଶିଷ ସିଂ ପାଣ୍ଡିଆନଙ୍କ ସହ ମିଶି କିଛି ଖେଳ କରିଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ଏହି ଧୃତ ପୋଲିସ ଅଧିକାରୀଙ୍କୁ ଗୃହ ବିଭାଗ ଖୋଜି ପାଉଛି ନା ସେ ଆଉ କିଛି ବାହାନା ଦେଖାଇ ଖସି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।